200 ମାରିଲେ ଦମଦାର ବ୍ୟାଟର ଜୟସ୍ୱାଲ। ଇଂଲଣ୍ଡ ବୋଲରମାନଙ୍କର ଧଜିଆ ଉଡ଼ାଇଲେ। ସଚିନ ଦେଇଥିଲେ ଜୟସ୍ୱାଲଙ୍କୁ ଆଶୀର୍ବାଦ। ସମସ୍ତେ ଫେଲ୍ ମାରିଲେ, ଜୟସ୍ୱାଲ ଏକା ଲଢ଼ିଲେ। କାହାକୁ ବି ଛାଡ଼ିଲେ ନାହିଁ, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଏମିତି ପିଟିଲେ, 200 ମାରିଲେ ଜୟସ୍ୱାଲ। ଭାରତୀୟ ଦଳରେ କଲେ ନୂଆ ରେକର୍ଡ। ଗୁପଚୁପ୍ ବିକୁଥିଲେ, ଏବେ ଭାରତୀୟ ଦଳରେ ପ୍ରଶଂସା ସାଉଁଟୁଛନ୍ତି। ଏମିତି ଖେଳୁଛନ୍ତି ଯେ ବଡ଼ ବଡ଼ ଖେଳାଳି ବି ତାଙ୍କ ଆଗରେ ଏବେ ଫିକା ପଡ଼ିଗଲେଣି। ପୁରା ଦେଶ ଏବେ ଯଶସ୍ୱୀଙ୍କୁ ଆଶୀର୍ବାଦ ଦେବାରେ ଲାଗିଛି। ସଚିନ ମଧ୍ୟ ଜୟସ୍ୱାଲଙ୍କର 200 ଶତକ ପୂର୍ବରୁ ଆଶୀର୍ବାଦ ଦେଇ କହିଥିଲେ କି ଯଶସ୍ୱୀ ଭବ। ଆଉ ଆଜି ଯଶସ୍ୱୀ ଜୟସ୍ୱାଲ ରେକର୍ଡ କଲେ। ହଁ ଆଜ୍ଞା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଛି ଦ୍ୱିତୀୟ ଟେଷ୍ଟର ଲଢ଼େଇ, ଯେଉଁଥିରେ କମାଲ କରିଛନ୍ତି ଜୟସ୍ୱାଲ। ଟେଷ୍ଟ କ୍ୟାରିୟରରେ ଜୟସ୍ୱାଲଙ୍କର ଏ ହେଉଛି ପ୍ରଥମ ଦୁଇ ଶତକ। ବିଶାଖାପାଟନମର ଷ୍ଟାଡିୟମରେ ସମସ୍ତଙ୍କର ନଜର ଥିଲା କେବଳ ଜୟସ୍ୱାଲଙ୍କ ଉପରେ, କାରଣ ସବୁ ବ୍ୟାଟର ବିଫଳ ହୋଇଥିଲେ। କେହି ମଧ୍ୟ 50 ରନ୍ କରିପାରିନଥିଲେ। ଏକା ଲଢୁଥିଲେ ଜୟସ୍ୱାଲ। ଗୋଟିଏ ପଟେ ସେ ଲଢୁଥିବା ବେଳେ ଅନ୍ୟ ପଟେ ୱିକେଟ୍ ପଡ଼ି ଚାଲିଥିଲା। ହେଲେ କିଛି ବି ଖାତିର ନ କରି ସେମିତି ମଇଦାନ ଉପରେ ଛିଡ଼ା ହୋଇଥିଲେ କବାଟ ହୋଇ। 18ଟି ଚୌକା, 7ଟି ଛକା ଜରିଆରେ କରିଛନ୍ତି 200 ରନ୍। ଆମେ ଖବର ଲେଖୁଥିବା ବେଳେ 284 ବଲ୍ ଖେଳି 208 ରନ୍ କରିଥିଲେ ଯଶସ୍ୱୀ। ଦଳର ରନ୍ ହୋଇଥିଲା 7ଟି ୱିକେଟ୍ ହରାଇ 383 ରନ୍। ତେବେ 200 ରନ୍ ତାଲିକାରେ ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ, ବିରାଟ କୋହଲିଙ୍କ ପରେ ଏବେ ଭାରତୀୟ ଦଳରେ ନୂଆ ଦୁଇ ଶତକ ଭାବରେ ଉଭା ହୋଇଛି ଯଶସ୍ୱୀଙ୍କର ଦୁଇ ଶତକ। ଅତି କମ୍ ବୟସରେ ସେ ଏହି ରେକର୍ଡ କରିପାରିଛନ୍ତି। ଗତକାଲି 179 ରନ୍ କରିଥିବା ବେଳେ ଦ୍ୱିତୀୟ ଦିନରେ କରିଛନ୍ତି 200 ରନ୍, ଯାହାକୁ ନେଇ ଏବେ ପୁରା ବିଶ୍ୱ ଜୟସ୍ୱାଲଙ୍କୁ ପ୍ରଶଂସା କରିବାରେ ଲାଗିଛି। Bureau report, Odisha Bhaskar.